ହାଇ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ବହୁତ ବଡ଼ ନିଯୁକ୍ତି ବାହାରିଛି। ତ ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ, କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍, କେତେ ଗୋଟି ନିଯୁକ୍ତି ରହିଛି, ସିଲାବସ୍ କ'ଣ ରହିଛି, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓରେ ଡିସ୍କସ୍ କରିବା। ତ ଆପଣମାନେ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଦେଖେଇବି, ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍। ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ opsc.gov.in search କଲେ ଏଇଭଳିଆ ଆପଣଙ୍କୁ ଇଣ୍ଟରଫେସ୍ ଆସିବ। ଏଇଭଳିଆ ତାର ଅଫିସିଆଲ ପେଜ୍ଟି ଖୋଲିଯିବ। ତ ଏଥିରେ ଏହାର ଯେଉଁ ଲିଙ୍କ୍ ଦେଇଛି, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ସେଠି ଯାଇ କ୍ଲିକ୍ କରି ଚେକ୍ କରିପାରିବେ। ତ ଏଥିରେ ଆପଣ ତଳକୁ ଟିକେ ସ୍କ୍ରଲ୍ କଲେ, ତଳ ଟିକେ ସ୍କ୍ରଲ୍ କଲା ପରେ ଆପଣ ନୋଟିଫିକେସନ୍ଟି ପାଇବେ। ଏ ଦେଖନ୍ତୁ, 29 ତାରିଖର ନୋଟିଫିକେସନ୍, 29 ମାର୍ଚ୍ଚର ନୋଟିଫିକେସନ୍। ଏଠି ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି। ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ତାପରେ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ଏଠି ରାଇଟ୍ ସାଇଡ଼୍ରେ ଆପ୍ଲାଏ ଅନଲାଇନ୍, ଲଗ୍ଇନ୍ ଦୁଇଟି ଅପସନ୍ ଅଛି। ତ ଆପ୍ଲାଏ ଅନଲାଇନ୍ରେ ଆପଣ କ୍ଲିକ୍ କରି ଆବେଦନ କରିପାରିବେ। ତାହେଲେ ଆମେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଅନଗୋଇଂ ରିକ୍ରୁଟମେଣ୍ଟ ରହିବ। OPSCର ଯେଉଁ ରିକ୍ରୁଟମେଣ୍ଟଟି ଅନଗୋଇଂ ଚାଲୁଅଛି, ଅନଲାଇନ୍ ଆବେଦନ ଚାଲୁଅଛି, ତାହା ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏହାର ଅନଗୋଇଂ ରିକ୍ରୁଟମେଣ୍ଟ ହେଇନାହିଁ, କାହିଁକି 4 ଏପ୍ରିଲରୁ ଏହାର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ। ହେଲା ପରେ ଆପଣ ଏଇଠି ତା'ର ଲିଙ୍କ୍ ପାଇଯିବେ। ଏଇଭଳିଆ ଆପଣଙ୍କୁ ଏଠି PDF link ଥିବ ଏବଂ ଆବେଦନ କରିବା ପାଇଁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏଠି ଅପସନ୍ ଥିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ନୋଟିଫିକେସନ୍। ଏଇ ହେଉଛି ନୋଟିଫିକେସନ୍, ଯେଉଁଟାକି OPSC ଦ୍ୱାରା ରିଲିଜ୍ କରାହେଇଛି, ଯେଉଁଥିରେ ଆପଣ ରେଜିଷ୍ଟ୍ରେସନ୍ କରିବେ 4 ଏପ୍ରିଲ 2022ରୁ 4 ମେ 2022, ଗୋଟିଏ ମାସ ଆପଣମାନଙ୍କ ପାଖରେ ଟାଇମ୍ ରହୁଛି। ଏବଂ ପଦବୀ ରହିଛି ଆସିଷ୍ଟାଣ୍ଟ ଫିସାରିଜ୍ ଅଫିସର, ଗ୍ରୁପ୍ ବି ପଦବୀରେ ଏବଂ ଏଥିରେ ପେ ସ୍କେଲ୍ ରହିଛି 44,900, ଯେଉଁଟାକି ଲେଭେଲ୍ 10। ତାପରେ ଭ୍ୟାକେନ୍ସି ଯେଉଁ ପୋଜିସନ୍ ଅଛି ଦେଖିବା। ଭ୍ୟାକେନ୍ସି ପୋଜିସନ୍ ରହିଛି କେଉଁ କ୍ୟାଟାଗୋରୀରେ କେତୋଟି। ତ ଅନରିଜର୍ଭ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 85ଟି, ତା ମଧ୍ୟରୁ 28 ଜଣ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। SEBC ମାନଙ୍କ ପାଇଁ ନିଯୁକ୍ତି ରହିଛି ତିନୋଟି। ସିଡ୍ୟୁଲ୍ କାଷ୍ଟ ପାଇଁ ନିଯୁକ୍ତି ରହିଛି 26ଟି, ତା ମଧ୍ୟରୁ ନଅଟି ଓମେନ୍ମାନଙ୍କ ପାଇଁ ରହିଛି। ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି 63ଟି, ତା ମଧ୍ୟରୁ 21ଟି ଓମେନ୍ମାନଙ୍କ ପାଇଁ ରହିଛି। ତ ମୋଟ ଉପରେ 177ଟି ନିଯୁକ୍ତି, ତା ମଧ୍ୟରୁ 58ଟି ମହିଳା ପ୍ରାର୍ଥୀମାନଙ୍କ ପାଇଁ ରିଜର୍ଭ ରହିଛି। ତାପରେ ଏକ୍ସ ସର୍ଭିସମାନଙ୍କ ପାଇଁ 177ରୁ ଆପଣଙ୍କର ଏକ୍ସ ସର୍ଭିସ୍ ସ୍ପୋର୍ଟ ପାର୍ସନ୍ ପାଇଁ ରିଜର୍ଭ ରହିଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ପାଞ୍ଚଟି, ସ୍ପୋର୍ଟ ପାର୍ସନ୍ ପାଇଁ ଦୁଇଟି। ତାପରେ person with disability, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ୍ୟାଟାଗୋରୀ 1, 2, 3, 4, ଚାରିଟି ଭାଗ ଦୁଇ ଦୁଇଟି କରି ନିଯୁକ୍ତି ଅଛି। କ୍ୟାଟାଗୋରୀ 4ରେ ଗୋଟେ ନିଯୁକ୍ତି ରହିଛି। ତାପରେ ଏଠି ଏଜ୍ ରିଲାକ୍ସନ୍, ଏଜ୍ ଲିମିଟ୍ କହିବା ପାଇଁ ଗଲେ ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ। ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିବ, 2 ଜାନୁଆରୀ 1984ରୁ 1 ଜାନୁଆରୀ 2001 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର ଯେଉଁ 5 ବର୍ଷର ଏଜ୍ ରିଲାକ୍ସନ୍ ରହିଛି, ଯଦି SC candidate ବା ST candidate ଅଛନ୍ତି କିମ୍ବା SEBC ଅଛନ୍ତି କିମ୍ବା ଓମେନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ 10 ବର୍ଷ ରହିଛି। SC, ST, SEBC ପାଇଁ 5 ବର୍ଷ ଏଜ୍ କୋହଳ କରାହେଇଛି। ତାପରେ ଯଦି person with disability, PWD candidate, SC, ST କିମ୍ବା SEBC ଅଛନ୍ତି, ତାହେଲେ 15 ବର୍ଷ ଆପଣଙ୍କ ପାଇଁ ଏଜ୍ ରିଲାକ୍ସନ୍ ରହିଛି, ଏଜ୍ କୋହଳ କରାହେଇଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣ Bachelor of Fisheries Science, BFSc କରିଥିବେ ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତାହେଲେ ଆବେଦନ କରିପାରିବେ। ତାପରେ ଏକ୍ଜାମିନେସନ୍ ଫି ରହିଛି, ଯେଉଁଟାକି 500 ଟଙ୍କା। ଯଦି ଆପଣ SC, ST candidate ଅଛନ୍ତି ୟା PWD candidate ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ପେମେଣ୍ଟ ମୋଡ଼୍ ରହିବ ଆପଣଙ୍କ net banking, debit card, credit card, ଏ ସମସ୍ତ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଏହାର ଯେଉଁ ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, ଯେଉଁଟାକି ରିଟିନ୍ ଏକ୍ଜାମିନେସନ୍ ଏବଂ ଭାଇବା ଭଏସ୍ ଟେଷ୍ଟ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ।
ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଯେଉଁଟାକି ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ କଟକରେ କିମ୍ବା ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, depending on the number candidate from the respective zone. ତ ଆପଣଙ୍କୁ କୌଣସି ସେଣ୍ଟର ଚଏସ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ହିସାବରେ ଯେଉଁ ସେଣ୍ଟରରେ ଆପଣଙ୍କର ଏକ୍ଜାମିନେସନ୍ ପଡ଼ିଥିବ, ସେଠି ଆପଣ ଏକ୍ଜାମ୍ ଦେବେ। ତାପରେ certificate documents to be attached. ତ ଆପଣ ଯେଉଁ ଅନଲାଇନ୍ ଆବେଦନ କରିବା ପାଇଁ ହେଲେ ଯେଉଁ ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ମାଗିବ? ତ HSC, ଆପଣ 10th ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍, ତାପରେ ଆପଣଙ୍କର +2ର ସାର୍ଟିଫିକେଟ୍, ଉଭୟ ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ତାପରେ BFSC ଡିଗ୍ରୀର ସାର୍ଟିଫିକେଟ୍, ମାର୍କ ଲିଷ୍ଟ ସପୋର୍ଟ, ସମସ୍ତ ଡକୁମେଣ୍ଟସ୍ HSC to BFSC to ନେଇ ଆପଣଙ୍କର ସମସ୍ତ ସପୋର୍ଟିଂ ଡକୁମେଣ୍ଟସ୍ ଆପଣଙ୍କୁ ଲାଗିବ। ତାପରେ how to apply, ଆପଣ କେମିତି ଆବେଦନ କରିପାରିବେ, ମୁଁ ଭିଡ଼ିଓ ଫାଷ୍ଟରୁ ଆପଣଙ୍କୁ ଦେଖାଇ ଦେଇଛି ଯେ ୱେବସାଇଟ୍ opsc.gov.in। ତାପରେ ଏଇଟା ସବମିସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ 4 ଏପ୍ରିଲରୁ ଆରମ୍ଭ ହେବ। 5 11/5ରେ ଏହାର ଲାଷ୍ଟ ଡେଟ୍ ରହିଛି ଯେଉଁ ଆପଣ ଆପ୍ଲିକେସନ୍ ସବମିସନ୍ର ଏବଂ ରେଜିଷ୍ଟ୍ରେସନ୍ ରହିଛି 4 ଏପ୍ରିଲରୁ 4 ମେ ପର୍ଯ୍ୟନ୍ତ। ତ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି? ପେପର୍ 1 ଏବଂ ପେପର୍ 2, ଦୁଇଟି ପେପରରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ଫାର୍ଷ୍ଟ ସିଟିଂରେ ରହିବ 2.5 ଘଣ୍ଟା, 200ଟି କ୍ୱେଶ୍ଚନ୍ ରହିବ ଏବଂ 400 ମାର୍କ ରହିବ। ଟାଇପ୍ ଅଫ୍ କ୍ୱେଶ୍ଚନ୍ ରହିବ ଅବଜେକ୍ଟିଭ୍ ଆଣ୍ଡ ସବଜେକ୍ଟ ସ୍ପେସିଫିକ୍। ସେଇଭଳିଆ ସେକେଣ୍ଡ ପେପରରେ ଆପଣଙ୍କର 2.5 ଘଣ୍ଟା ସମୟ ରହିବ ଏବଂ କ୍ୱେଶ୍ଚନ୍ 200ଟି ଏବଂ 400 ମାର୍କର ରହିବ। ତ ଏଥିରେ ସିଲାବସ୍ ପାଇଁ ହେଲେ ଆଉଟଲାଇନ୍ କୋର୍ସ ସିଲାବସ୍ ରହିଛି: fresh water agriculture, agriculture in reservoirs, ornamental fish production and management, genetic and breeding, fishing hatchery management, fishing nutrition and feed technology, coastal aquaculture and mariculture, taxonomy of finfish, anatomy and biology of finfish, inland fisheries, physiology and finfish and shellfish, marine fisheries, information and communication technology, fisheries extension education, fisheries cooperative and marketing, fisheries policy and law. ତ ପେପର୍ ୱାନ୍ରେ ଆପଣଙ୍କର ଏଇସବୁ ସିଲାବସ୍ ରହିବ। ଏହାର ଫୁଲ୍ ଡିଟେଲ୍ସ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା, କାହିଁକି ଏଥିରେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ ଏ ମେନ୍ ଟପିକ୍ ଉପରେ ପେପର୍ ୱାନ୍ରେ ଏଥିରୁ ସିଲାବସ୍ ଆସିବ ଏବଂ ପେପର୍ ଟୁରେ fish and shellfish pathology, microbial and parasitic disease of fish and shellfish, pharmacology, fish toxicology, soil and water chemistry, limnology, marine biology, aquatic ecology, biodiversity and disaster management, fish in nutrition, fish product, value addition, fish by product and waste utilization, aquaculture engineering and fishing craft technology and fishing gear technology. ତ ଏ ସମସ୍ତ ପାର୍ଟ ଟୁର ସିଲାବସ୍ ଥିଲା। ମୁଁ ସର୍ଟରେ ଆପଣଙ୍କୁ ସିଲାବସ୍ ସବଜେକ୍ଟ ଉପରେ ଜଣାଇଦେଲି। ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ବହୁତ ବଡ଼ ରହିଛି, ତ ଏ ଭିଡ଼ିଓରେ ମୁଁ ଦେଖାଇ ପାରୁନି। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ସିଲାବସ୍ର ସମ୍ପୂର୍ଣ୍ଣ ଡିସ୍କସନ୍ କରିବି। ଆପଣମାନେ ଆବେଦନ କରିନିଅନ୍ତୁ ନୋଟିଫିକେସନ୍ ଚେକ୍ କରିସାରିଲା ପରେ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହାର ସିଲାବସ୍ ନିଶ୍ଚିତ ଭାବରେ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ନିଯୁକ୍ତି, ଯେଉଁଟାକି OPSCର ବହୁତ ଦିନ ଯେଉଁମାନେ ଅପେକ୍ଷା କରିଥିଲେ ଆବେଦନ କରିବା ପାଇଁ, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କର କୌଣସି କମେଣ୍ଟ ଅଛି, କ୍ୟୁରି ଅଛି, ତ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।